ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ପଢ଼ାଯାଇଥିବା ଇତିହାସରେ ଏହା ଜାଣିବାକୁ ମିଳେ କି ଭାରତକୁ ଟେକ୍ନୋଲୋଜି ବୈଦେଶିକ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଅଣାଯାଇଛି। କିନ୍ତୁ ସିନୌଲିରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅଧ୍ୟୟନ ଗବେଷଣା ମାଧ୍ୟମରେ କିଛି ଏପରି ତଥ୍ୟ ସାମ୍ନାକୁ ଆସିଥିଲା, ଯାହା ଭାରତର ଇତିହାସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ଏଏସ୍ଆଇକୁ ସିନୌଲିରେ ମାଟି ତଳୁ କିଛି କବର ମିଳିଥିଲା, ଯେଉଁଥିରେ ମହିଳାମାନଙ୍କର ଗୋଡ଼ କାଟି ତାଙ୍କୁ କବର ଦିଆଯାଇଥିଲା। ଏହା ବ୍ୟତୀତ ଏଠାରେ ଯୁଦ୍ଧରେ ବ୍ୟବହୃତ ଖଣ୍ଡା, ଢାଲ ଏବଂ ଘୋଡ଼ାରେ ଚାଲୁଥିବା କିଛି ଯାନର ମଧ୍ୟ ଆବିଷ୍କାର କରାଯାଇଥିଲା। ତେବେ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ସିନୌଲିରେ ଖୋଜ କରାଯାଇଥିବା କିଛି ରହସ୍ୟ ବିଷୟରେ ଜାଣିବା, ଯାହା ଭାରତୀୟ ଇତିହାସକୁ ପୁଣି ଥରେ ଲେଖିବାକୁ ବାଧ୍ୟ କରୁଛି। ତେବେ ସର୍ବପ୍ରଥମେ ଆମେ ଜାଣିବା ଏହି ଐତିହାସିକ ଖୋଜ ପ୍ରକ୍ରିୟା କିପରି ହେଲା। ପ୍ରକୃତରେ ସିନୌଲି ନାମକ ଏହି ଗାଁ ଉତ୍ତରପ୍ରଦେଶର ବାଘପଟ ଜିଲ୍ଲାରେ ଅବସ୍ଥିତ, ଯାହା ଆମ ଦେଶର ରାଜଧାନୀ ଦିଲ୍ଲୀରୁ କେବଳ 70 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଏହି ଘଟଣା 2004 ମସିହାରେ ସେଠାକାର କିଛି କୃଷକଙ୍କୁ ଚାଷ କରିବା ସମୟରେ କ୍ଷେତରେ ମାଟି ତଳୁ କିଛି ତମ୍ବା ଓ ମାଟିରେ ତିଆରି ପାତ୍ରର ଅବଶେଷ ମିଳିଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଏହି କଥା ସ୍ଥାନୀୟ ପ୍ରଶାସନ ଓ ସାମ୍ବାଦିକମାନଙ୍କୁ ଜଣାଇଥିଲେ। ପରେ ଏହି କଥା ଧୀରେ ଧୀରେ ଆର୍କୋଲୋଜି ସର୍ଭେ ଅଫ୍ ଇଣ୍ଡିଆ ପାଖକୁ ଯାଇଥିଲା। ଏହି ଖବର ମିଳିବା ପରେ ଏଏସ୍ଆଇ ଟିମ୍ ତୁରନ୍ତ ସିନୌଲିକୁ ଯାଇ ସେଠାରେ ଖୋଦନ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ତେବେ ଏହି ଖୋଦନ ପ୍ରକ୍ରିୟା 2005 ମସିହାରୁ ଆରମ୍ଭ କରି 2006 ମସିହା ପର୍ଯ୍ୟନ୍ତ ଚାଲିଥିଲା। ତେବେ ଏହି ଖୋଦନ ମାଧ୍ୟମରେ 116 ଲୋକଙ୍କର କଙ୍କାଳ ମାଟି ତଳେ ପୋତାଯାଇଥିବା ମିଳିଥିଲା। ତେବେ ଜଣାପଡ଼ିଥିଲା କି ସେହି ସ୍ଥାନ ଏକ କବର ସ୍ଥାନ ଥିଲା, ଯେଉଁଥିରେ ଲୋକମାନଙ୍କର ମୃତ୍ୟୁ ପରେ ତାଙ୍କୁ ପୋତି ଦିଆଯାଇଥିଲା। ସେବେଠାରୁ ଭାରତରେ ସେହି ସ୍ଥାନକୁ ବ୍ରୋଞ୍ଜ ଏଜ୍ର ସବୁଠୁ ବଡ଼ କବର ସ୍ଥାନ ମାନି ନିଆଗଲା। ତେବେ ସେହି କଙ୍କାଳଗୁଡ଼ିକର ବୈଜ୍ଞାନିକ ପରୀକ୍ଷଣ ମାଧ୍ୟମରୁ ଜଣାଗଲା କି ସେଗୁଡ଼ିକ ଆଜିକୁ ପ୍ରାୟ 4000 ବର୍ଷ ପୁରୁଣା ଅଟେ। ତେବେ କହି ରଖୁଛୁ, ମାନବ ଇତିହାସରେ ଏହି ଯୁଗକୁ ବ୍ରୋଞ୍ଜ ଏଜ୍ ବା କାଂସ୍ୟ ଯୁଗ ରୂପେ ଜଣାଯାଏ। ସେହି ସମୟରେ ସିନ୍ଧୁ ସଭ୍ୟତା ପ୍ରଚଳିତ ଥିଲା। ଆପଣଙ୍କ ଜାଣିବା ପାଇଁ କହି ରଖୁଛୁ, ହରପ୍ପା ତଥା ମହେଞ୍ଜୋଦାରୋ ଭଳି ପ୍ରସିଦ୍ଧ ପ୍ରାଚୀନ ସହର ଏହି ସଭ୍ୟତାର ଅଂଶ ଥିଲା। ତେବେ ଏଏସ୍ଆଇ ଆଗରେ ଏ ପ୍ରଶ୍ନ ଥିଲା, ଯେଉଁ କବରସ୍ଥାନ ଓ ପ୍ରାଚୀନ ପାତ୍ରଗୁଡ଼ିକ ମିଳିଥିଲା ତାହା ସିନ୍ଧୁ ଘାଟି ସଭ୍ୟତା ସହ କୌଣସି ସମ୍ବନ୍ଧ ଥିଲା ନା ନାହିଁ? କାରଣ ସିନୌଲିରେ ଖୋଜ କରାଯାଇଥିବା କଫିନ୍ ସିନ୍ଧୁ ଘାଟି ସଭ୍ୟତାରେ ଥିବା କଫିନ୍ ଠାରୁ ବହୁତ ଅଲଗା ଥିଲା। ଏହି କବରରେ ଆହୁରି ଅନେକ ଜିନିଷ ମଧ୍ୟ ପୋତାଯାଇଥିଲା, ଯେଉଁଥିରେ ଅନେକ ଅସ୍ତ୍ରଶସ୍ତ୍ର ଏବଂ ତମ୍ବା ଓ ମାଟିରେ ତିଆରି ପାତ୍ରକୁ ମଧ୍ୟ ରଖାଯାଇଥିଲା। ଏଥିରୁ ଅନୁମାନ ଲଗାଯାଉଥିଲା କି ସେହି କବରଗୁଡ଼ିକ ମହାନ ଯୋଦ୍ଧାମାନଙ୍କ ସମ୍ମାନାର୍ଥେ ନିର୍ମାଣ କରାଯାଇଥିଲା। ଏହି କବରଗୁଡ଼ିକ ତଳେ ଅଣ୍ଡରଗ୍ରାଉଣ୍ଡ ଚାମ୍ବରର ଆବିଷ୍କାର କରାଯାଇଥିଲା। ସେହି କଫିନ୍ ଗୁଡ଼ିକ ମଧ୍ୟରେ ଏପରି ଏକ କଫିନ୍ ଥିଲା, ଯେଉଁଥିରେ ଅଜୀବ ପ୍ରକାରର କଳାକୃତି ଦେଖିବାକୁ ମିଳିଥିଲା। ତେବେ ଏଏସ୍ଆଇ ସନ୍ଧାନରେ ଏହା ସମ୍ପୂର୍ଣ୍ଣ ରୂପେ ସିନ୍ଧୁ ସଭ୍ୟତାର ଅବଶେଷ ଗୁଡ଼ିକଠାରୁ ଅତି ଅଲଗା ଥିଲା। ଏପରିକି ଏଗୁଡ଼ିକ ପୌରାଣିକ ଗ୍ରନ୍ଥରେ ବର୍ଣ୍ଣିତ ତଥ୍ୟଗୁଡ଼ିକ ସହ ମେଳ ଖାଉଥିଲା। ଇତିହାସର ଖୋଜରେ ଏହା ବହୁତ ବଡ଼ ଖୋଜ ଥିଲା। ତେବେ 2006 ମସିହା ପରେ ଏଠାରେ ଖୋଦନ ପ୍ରକ୍ରିୟାକୁ ବନ୍ଦ କରିଦିଆଗଲା। କିନ୍ତୁ ଦୀର୍ଘ 12 ବର୍ଷ ପରେ ଅର୍ଥାତ୍ 2018 ମସିହାରେ ପୁଣି ଥରେ ସିନୌଲି ଲୋକଲୋଚନକୁ ଆସିଲା। ତେବେ 2004 ମସିହାର ପୁନରାବୃତ୍ତି କ୍ରମରେ ମାଟି ତଳୁ ତମ୍ବା ଓ ମାଟିରୁ ପ୍ରସ୍ତୁତ ପଦାର୍ଥ, ଅସ୍ତ୍ରଶସ୍ତ୍ର ମିଳିବା ସହ ଏଏସ୍ଆଇ ସବୁଠାରୁ ବଡ଼ ଖୋଜ କରିଥିଲା, ଯେଉଁଥିରେ ଗୋଟେ ରଥ ମିଳିଲା, ଯାହା ଆଧୁନିକ ସ୍ତରରେ ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଥିଲା। ସେହି ରଥର ଆକୃତି ଆଜିକାଲି ନିର୍ମାଣ କରାଯାଉଥିବା ରଥ ସହ ମିଶୁଥିଲା। ତେବେ ଏଏସ୍ଆଇଙ୍କ ମତରେ ସେହି ରଥଗୁଡ଼ିକୁ ବଳଦଙ୍କ ଦ୍ୱାରା ଟଣାଯାଉଥିବା ସୂଚନା ଦିଆଗଲା, କିନ୍ତୁ ପରେ ଏହା ଘୋଡ଼ାମାନଙ୍କ ଦ୍ୱାରା ଟଣାଯାଉଥିବା ସୂଚନା ଦିଆଗଲା। ତେବେ ସେହି ରଥର ଅବଶେଷରୁ ଏହା ଜଣାପଡ଼ୁଥିଲା, ସେହି ସମୟରେ ଯେଉଁ ସଭ୍ୟତା ରାଜ କରୁଥିଲା ତାହା କୌଣସି ବୀର ସଭ୍ୟତା ହୋଇଥାଇପାରେ, ଯେଉଁଥିରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରଗୁଡ଼ିକ କୌଣସି ସାଧାରଣ ଅସ୍ତ୍ରଶସ୍ତ୍ର ଭଳି ଜଣାଯାଉନଥିଲା। ସେତେବେଳର ସିନ୍ଧୁ ସଭ୍ୟତାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଖୋଦନ ପ୍ରକ୍ରିୟାରେ ସିନୌଲିରୁ ମିଳିଥିବା ଉପକରଣ ସହ କୌଣସି ସାମଞ୍ଜସ୍ୟ ନଥିବାରୁ ଏହାକୁ ସିନ୍ଧୁ ସଭ୍ୟତାର ନାମ ଦିଆଗଲା ନାହିଁ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର ସନ୍ଧାନରେ ଏଏସ୍ଆଇକୁ ସେହି କବର ଭିତରୁ କିଛି ମହିଳାଙ୍କର କଙ୍କାଳ ମିଳିଥିଲା। ଅନେକ ଯୁଦ୍ଧାସ୍ତ୍ରକୁ ସେମାନଙ୍କ ସହ କବର ଦିଆଯାଇଥିଲା। ସେ ମହିଳାମାନେ କୌଣସି ସାଧାରଣ ମହିଳା ନଥିଲେ, ବରଂ ସେହି ସମୟର ସବୁଠାରୁ ବଡ଼ ଯୋଦ୍ଧା ଥିଲେ। ସେହି ମହିଳାମାନଙ୍କ ପାଦ କାଟି ଦିଆଯାଇଥିଲା। କେବଳ ଏକ କି ଦୁଇ ନୁହେଁ, ବରଂ ସବୁ ମହିଳାଙ୍କର ପାଦ କଟାଯାଇଥିଲା। ତେବେ ଏହି ମହିଳାମାନଙ୍କର ଗୋଡ଼ କ'ଣ ପାଇଁ କଟାଯାଇଥିଲା, ତାହା ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଅନୁସନ୍ଧାନ କରୁଛନ୍ତି।
କିନ୍ତୁ 4000 ବର୍ଷ ପୂର୍ବେ ମହିଳା ଯୋଦ୍ଧାମାନଙ୍କର ଅବସ୍ଥିତି ସବୁଠାରୁ ବଡ଼ କଥା ଅଟେ। ଏବେ ଯେବେ ସିନ୍ଧୁ ଘାଟି ସଭ୍ୟତାରେ ମିଳିଥିବା ପଦାର୍ଥ ଯେପରିକି ଅସ୍ତ୍ରଶସ୍ତ୍ର, ପାତ୍ର, ଘୋଡ଼ା, ଢାଲ ଆଦି ଦେଖିବାକୁ ମିଳିନଥାଏ, ଏଥିପାଇଁ ଇତିହାସରେ ଏହା ଜଣାଯାଏ କି ଭାରତରେ ଏସବୁ ଜିନିଷ ଅନ୍ୟ ଏକ ଦେଶରୁ ଆସିଥିବା ଲୋକଙ୍କ ଦ୍ୱାରା ଦିଆଯାଇପାରିଥାଏ। ଏହି କାରଣରୁ ଅନ୍ୟ ଦେଶର ଟେକ୍ନୋଲୋଜିକୁ ଭାରତର ଟେକ୍ନୋଲୋଜି ସହ ତୁଳନା କରି ଅଧିକ ଆଡଭାନ୍ସ ମନାଯାଇଥାଏ। କିନ୍ତୁ ସିନୈାଲି ଗ୍ରାମରେ ହୋଇଥିବା ଏହି ଖୋଜ ଇତିହାସର ମୋଡ଼କୁ ବଦଳାଇ ଦେଲା, ଯେଉଁଥିରେ କରାଯାଇଥିବା ଅଦ୍ଭୁତ ଆବିଷ୍କାର ମାଧ୍ୟମରେ ଜଣାଗଲା କି ଭାରତରେ କରାଯାଇଥିବା ଏହି ଐତିହାସିକ ଖୋଜ ଯୋଗୁଁ ଭାରତର ଲୋକ ଅଧିକ ଆଡଭାନ୍ସ ପ୍ରତୀତ ହେଉଛନ୍ତି ଏବଂ କୌଣସି ପ୍ରକାର ବୈଦେଶିକ ଟେକ୍ନୋଲୋଜି ଉପରେ ପ୍ରଭାବୀ ନଥିଲେ। ଏବେ ଇତିହାସ ଉପରେ ଯଦି ନଜର ପକାଯାଏ, ତେବେ ଜଣାଯାଏ କି ହରପ୍ପା ସଭ୍ୟତାର ପତନ ହେବା ପରେ ସେଠାକାର ଲୋକମାନେ ହରପ୍ପାକୁ ଛାଡ଼ି ସିନୈାଲି ଗ୍ରାମକୁ ଚାଲି ଆସିଥିଲେ। କିନ୍ତୁ ସିନୈାଲି ଗ୍ରାମରେ ମିଳିଥିବା ସେହି ଐତିହାସିକ ଖୋଜରୁ ଜଣାଯାଏ କି ଏଠାରେ ବାସ କରୁଥିବା ଲୋକ ହରପ୍ପା ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲେ। କାରଣ ସିନୌଲିରେ ଯେଉଁ କଙ୍କାଳର ଅବଶେଷ ଗୁଡ଼ିକ ମିଳିଥିଲା, ସେମାନଙ୍କର ପରମ୍ପରା ହରପ୍ପା ସଭ୍ୟତାର ପରମ୍ପରା କ୍ରମେ ସମ୍ପୂର୍ଣ୍ଣ ଅଲଗା ଥିଲା। ଏବେ ପ୍ରଶ୍ନ ଉଠୁଛି କି ସେମାନେ ଯଦି ହରପ୍ପା ସଭ୍ୟତାର ନଥିଲେ, ତେବେ ସେମାନେ କିଏ ଥିଲେ? ଇତିହାସକାର ଓ ବୈଜ୍ଞାନିକମାନେ ଏହା ମାନନ୍ତି କି ସିନୌଲିର ଲୋକ ହରପ୍ପା ସଭ୍ୟତାର ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲେ। ତେବେ ଗୋଟିଏ ସମୟରେ ଦୁଇ ଅଲଗା ସଭ୍ୟତାର ଜନବସତିର କଥା ଯେ ପର୍ଯ୍ୟନ୍ତ ବୈଜ୍ଞାନିକ ଦୃଷ୍ଟିକୋଣରୁ ପ୍ରମାଣିତ ନ ହୋଇଛି, ସେ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ରୂପେ ଇତିହାସ ଉପରେ ଏକ ପ୍ରଶ୍ନବାଚୀ ସଦୃଶ ରହିଥିବ। ଭୁବନେଶ୍ୱରରୁ ଅଙ୍କିତା କର୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।